ଭାଉଜ, ତମେ ଜମା ବ୍ୟସ୍ତ ହୁଅନି।
ଏ ସାର୍।
ହୋଟେଲ ଧରିକି ବର୍ତ୍ତମାନ ପୋଲିସର ପକଡ଼ ଭିତରେ ଅଛି।
ସାର୍।
ଚାହିଁ ଘୋଷେଇ ଦେବୁ।
ସାର୍, ମୋତେ ଆରେଷ୍ଟ
ଅନ୍ୟ ପାଇଁ ଯାହା କରେ, ଅନ୍ୟ ଜଣେ ଠିକ ତା ପାଇଁ ସେଇଆ କରିବ। Now you are under arrest.
ହଁ ସାର୍, ମୋତେ ଆରେଷ୍ଟ କରି ନେଇ ଚାଲନ୍ତୁ। ହଁ।
ସାର୍।
ହଁ ସାର୍, ଏ ସାର୍।
ସାର୍, ଏଇଟାକୁ ଆରେଷ୍ଟ କରି କିଛି ହବନି। ଏ ଶଳା ପକନାଳ ଆସି ମାଇପିଲାକୁ ଲାଇନ ମାରୁଛି, ବାଟ ଦେଖି କିତି କିତି କବାଟ କରିଦଉଛି। ସାର୍, ଏ ନାଳୁଆକୁ ଏମିତି ମାଇଲେ ହବନି। ମୋ କହିବା କଥା, ଆଳିଆ ସାପା ହବ, ଶଳାକୁ ଏନକାଉଣ୍ଟର କରିଦେବାର ଅଛି।
ହେଲେ ତୁ ଏନକାଉଣ୍ଟର କରିବ କିଏ?
ଆଟା ମୋର ଶୋଗୁନି।
ଇଏ ମାରିଦବ।
ସେଦିନ ସିନା ଯାଜ୍ଞସେନୀଙ୍କ ପାଇଁ ଭୀମ ଦୁଶାସନର ଜାନୁ ଭଗ୍ନ କରିଥିଲ, ହେଲେ ଆଜି ଏ ଯାଜ୍ଞସେନୀ ତା ନିଜ ଇଜ୍ଜତ ପାଇଁ, ତା ବାପା ହତ୍ୟାର ପ୍ରତିଶୋଧ ପାଇଁ ସେ ଦୁଶାସନକୁ ନୁହଁ, ଦୁର୍ଯ୍ୟୋଧନକୁ ତା ନିଜ ହାତରେ ମାରିବ।
ବିପ୍ଳବ ସତ ବି ମାରି ଦେଇଛି। ମତେ ଟିକେ ମେଡିକାଲ ଚାଲ, ଏ ପାଖରେ ମେଡିକାଲ ଅଛି, ନେଇ ଚାଲ। ମୁଁ ମରିଯିବି। ମୁଁ ଭୁଲ କରିଛି, ମତେ ମାରନି।
ଶଳା କବାଡି ବହୁତ ଖେଳିଛୁ, ଆଜି ମାରିବୁ। ପାପ କରୁଛି ସାର୍।
ଗଲା ରେ, ଯାଇଛି ରେ।
ଏ ଭାଇ, ଭାଇ, ପାଣି ଦିଅ। ଏ ଭାଇ, ପାଣି ଦିଅ। ମ୍ୟାଡାମ, ଆଳିଆ ସାପା, ଆଳିଆ ସାପା।
ଅଛି।
ତୁ ବିଶ୍ୱାସ କରିବୁନି ଭାଇ, ପକେନାଳ।
ନମସ୍କାର ସାର୍। ସାର୍, ବିରାଟ ବଳିଆ ସହିତ ପୋଲିସ ଡିପାର୍ଟମେଣ୍ଟ ସଂଘର୍ଷ ଭିତରେ ମିଷ୍ଟର ଆଇଆଇସି ଭିକେ ନାଇଡୁ ଶହୀଦ ହେଇଯାଇଛନ୍ତି ସାର୍।
ଏ କଣ ସାର୍, ମୁଁ ବଞ୍ଚିଛି।
ମୁଁ ଜାଣିଛି ତୁ ବଞ୍ଚିଛୁ ବୋଲି। ମିଛ କଥା କହୁଛୁ। ହେଲେ ତୋତେ ମରିବା ପାଇଁ କେତେ ଟାଇମ୍ ଲାଗିବ? ଅଲିଭା, shoot him. Oliva, shoot him.
ଭାଇ, ଭାଇ, ତୋର କଣ ହେଇଛି?
ଡେଥ୍ ହେଇଯାଇଛି।
କେମିତି ହେଲା?
ଅଲିଭା ସୁଟ୍ କଲା। ଏବେ ତୋ ପାଇଁ ତୁ ଯୋଉ କାମ କରିଛୁ, ତୋ ଅବସ୍ଥା ବି ସେଇଆ ହବ।
ମୁଁ କଣ କରୁଛି?
ଭାଇକୁ ମାରୁଛୁ, ଆମେ କୋର୍ଟରେ ମିଛ ସାକ୍ଷୀ ଦବୁ, ବସିବୁ ତୁ।
ମୁଁ କିଛି କରୁନି।
ତୁ କରିଛୁ।
ଭାଇ, ମୁଁ କିଛି କରୁନି। ଯେତେବେଳେ ଯାହା କରୁଛନ୍ତି ସେତେବେଳେ ସମସ୍ତେ ମତେ କ୍ଷମା କରୁଛନ୍ତି।
କ୍ଷମା।
କ୍ଷମା କରିଦିଅ। କ୍ଷମା ମିଳିବ ଯଦି ଯାଇ ତମେ ମୋ ଦାଦା ଖୁଡ଼ିକୁ କ୍ଷମା ମାଗିବ।
ଦାଦା ଖୁଡ଼ି ହୁଏତ ତାକୁ କ୍ଷମା କରିଦେଇ ପାରନ୍ତି, ହେଲେ ମୁଁ ଏଇଟାକୁ କେବେ ବି କ୍ଷମା କରିବି ଶେଷ କରିଦେବି ଏଇଟାକୁ।
ମାରିଦଉନ।
ଶେଷ କରିଦେ।
ମାରିଦେବି।
ମାରିଦେ। କଣ କରୁଛୁ? ଯେତେ ଯାହେଲେ ସେ ହେଉଛି ଆମ ଘରର ବୋହୂ। ଆମେ ତାକୁ କ୍ଷମା କରିବା, ଟିକେ କ୍ଷମା କରିବା। କଣ ଭୁଲ ହେଇଗଲା?
ଆଉ ଏତେ ଦିନ ଧରି ଆମ ପରିବାର ଉପରେ ଢାଙ୍କି ରହିଥିବା ଦୁଃଖର କଳା ବାଦଲଟା ଆଜି ଅପସରି ଯାଇଛି। ଏଣିକି ଆମେ ଶାନ୍ତିରେ ଟିକେ ମରିପାରିବା।
ଏସବୁ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆପଣ ଦି ଜଣ ହେଉଛନ୍ତି ଏ ପାପ ବଜାରରେ ପୁଣ୍ୟ ମଣିଷ।